ଭିକେ ପାଣ୍ଡିଆନ୍ ଙ୍କ ବାସଭବନ ଆଗରୁ ହଟିଲା ବ୍ୟାରିକେଡ୍। ଭୁବନେଶ୍ୱର ୟୁନିଟ୍ 6ରେ ଥିବା ତାଙ୍କ କ୍ୱାର୍ଟର ନମ୍ବର ଭିଆଇପି 7 ଆଗରେ କରାଯାଇଥିବା ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ଭିକେ ପାଣ୍ଡିଆନ୍ ଙ୍କ ବାସଭବନରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ବିଜେଡି ସରକାର କ୍ଷମତାରେ ଥିବାବେଳେ ପାଣ୍ଡିଆନ୍ ଙ୍କ ବାସଭବନ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା। ସୁରକ୍ଷାକର୍ମୀ ରାତି ଦିନ ଜଗି ରହୁଥିଲେ। ତେବେ ପାଣ୍ଡିଆନ୍ ଙ୍କ ବାସଭବନକୁ ସୁରକ୍ଷା ଦେବା ପାଇଁ ସର୍ବସାଧାରଣ ରାସ୍ତାରେ ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା। ଆଉ ବ୍ୟାରିକେଡ୍ ପାଖରେ ପୋଲିସ ଜଗି ରହୁଥିଲେ। ତେବେ ବିଜେଡି ସରକାର କ୍ଷମତାରୁ ହଟିବା ପରେ ଏବେ ପାଣ୍ଡିଆନ୍ ଙ୍କ ଘର ଆଗରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ତାଙ୍କ ବାସଭବନ ଆଗରେ ପୂର୍ବ ଭଳି ଆଉ ପୋଲିସ ଛାଉଣି ନାହାନ୍ତି। ବିଜେଡିର ଶୋଚନୀୟ ପରାଜୟ ପରେ ଗତକାଲି ବିଜେଡି କର୍ମୀଙ୍କୁ ଭୁଲ ମାଗିବା ସହ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ୍। ଏନେଇ ଏକ ଭିଡିଓ ବାର୍ତ୍ତା ଜାରି କରି ରାଜନୀତି ଛାଡ଼ିଥିବା ନେଇ ଘୋଷଣା କରିଥିଲେ ଭିକେ ପାଣ୍ଡିଆନ୍। ତେବେ ଆଜି ତାଙ୍କ ବାସଭବନ ଆଗରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।